ସବୁ ଦଫାକୁ ତ ବତେଇବା ବହୁତ ମୁସ୍କିଲ ହେଇଯିବ ଆଉ ବହୁତ ଲମ୍ବା ଭିଡ଼ିଓଟେ ହେଇଯିବ ଆଉ ଆପଣଙ୍କୁ ଜାଣିବାକୁ ମଧ୍ୟ ଇରିଟେଟ୍ ଲାଗିବ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ନୀତିଦିନିଆ କିଛି ଦଫା ଅଛି, ଯେଉଁଟାକି ଆପଣ ରେଗୁଲାର ପେପର ପଢ଼ିଲା ବେଳେ ହଉ କି ନ୍ୟୁଜ୍ରେ ହଉ, ଯେଉଁଗୁଡ଼ା ଆପଣ ଦେଖିବାକୁ ପାଉଛନ୍ତି, ସେଇ ଦଫା ବିଷୟରେ ମୁଁ ଏ ଭିଡ଼ିଓରେ ଆଜି ଆପଣଙ୍କୁ ବତେଇବାକୁ ଯାଉଛି। ତ ଗାଇଜ୍, ଚାଲନ୍ତୁ ଜାଣିବା ସେଇଭଳି କିଛି ଇମ୍ପୋର୍ଟାଣ୍ଟ ଦଫା ବିଷୟରେ। ଗାଇଜ୍, ଇମ୍ପୋର୍ଟାଣ୍ଟ ଦଫା ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ IPC section 376। Guys, ଏ ଦଫା ବହୁତ ସଙ୍ଗୀନ ହେଇଥାଏ, ଯେଉଁଥିରେ କି ଯଦି କୌଣସି ଅପରାଧୀ ରେପ୍ ହଉ, ଯେଉଁଟାକି ବଳାତ୍କାର କୁହାଯାଏ, ସେଇଭଳି ମାମଲାରେ ଯଦି ଲିପ୍ତ ଥାଏ, ତାକୁ ଏଇ ଦଫା ହିସାବରେ ଗିରଫ କରାଯାଇଥାଏ। ଗାଇଜ୍, ଆପଣ ମଧ୍ୟ ଏବେ ଜାଣିଥିବେ କି ଏଭଳି କ୍ରାଇମ୍ରେ ବର୍ତ୍ତମାନ ସିଚୁଏସନରେ ତାକୁ ଯିଏ କରୁଛି, ତା ପାଇଁ କୌଣସି ପ୍ରକାର ନିସ୍ତାର ନାହିଁ। ତ ଗାଇଜ୍, ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଏଇଭଳି କ୍ରାଇମ୍ରୁ ବହୁତ ଭାବେ ଦୂରେଇ ରହିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି, କାହିଁକିନା ଏଥିରେ ଆପଣ ଜାଣିଛନ୍ତି ଯେ ଆପଣଙ୍କ ଜୀବନ ମଧ୍ୟ ଚାଲିଯାଇପାରେ। କାହିଁ କ'ଣ ପାଇଁ 2 ମିନିଟ୍ର ଖୁସି ପାଇଁ କ'ଣ ପାଇଁ ଆପଣ ଜୀବନକୁ ହରଉଛନ୍ତି? ଏଭଳି ଘୃଣ୍ୟ ମାନସିକତା ଠାରୁ ଦୂରେଇ ରୁହନ୍ତୁ। ଠିକ୍ ଅଛି, ତ ଗାଇଜ୍, ଏବେ ଚାଲନ୍ତୁ ଜାଣିବା ଆମର ସେକେଣ୍ଡ ଦଫା ବିଷୟରେ, IPC section 365। Guys, ଏହା ମଧ୍ୟ ଗୋଟେ ବହୁତ ସଙ୍ଗୀନ ଦଫା ହେଇଥାଏ, ଯେଉଁଥିରେ କି ଯଦି କୌଣସି ଅପରାଧୀ କୌଣସି ଅପହରଣ ମାମଲାରେ ଲିପ୍ତ ଥାଆନ୍ତି, କିଡ଼ନାପିଂ ମାମଲାରେ ଲିପ୍ତ ଥାଆନ୍ତି, ତ ତାଙ୍କୁ IPC 365 ହିସାବରେ ଗିରଫ କରାଯାଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦଫା ବିଷୟରେ ଚାଲନ୍ତୁ ଜାଣିବା, ଯେଉଁଟାକି IPC 307। Guys, ଏହା ମଧ୍ୟ ଗୋଟେ କୌଣସି ଛୋଟକାଟିଆ ଦଫା ହେଇନଥାଏ, କାହିଁକିନା ଏହା ଆଟେମ୍ପ୍ଟ ଟୁ ମର୍ଡର, ଯେଉଁଟାକି ଆପଣ ବହୁତ ଟାଇମ୍ରେ ନ୍ୟୁଜ୍ରେ ଶୁଣିବାକୁ ପାଉଥିବେ କି ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏତିକି ଜଣଙ୍କୁ ଗିରଫ କରାଯାଇଛି। ତ ଯେଉଁଟା ଆପଣ ଡେଲି ଦେଖିବାକୁ ପାଉଥିବେ, ଏହା ହେଉଛି ସେଇ ଦଫା ଯେ IPC 307, ଯେଉଁଥିରେ କି ଯଦି କୌଣସି ଅପରାଧୀ କାହାକୁ ହତ୍ୟା କରିବା ପାଇଁ କୋସିସ କରୁଥାଏ, ତ ଧରା ପଡ଼ିଯାଇଥିଲେ ତାକୁ ଏଇ ଦଫା ହିସାବରେ ଗିରଫ କରାଯାଇଥାଏ। ଠିକ୍ ଅଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦଫା ବିଷୟରେ ଆପଣଙ୍କୁ ବତାଇବା ପାଇଁ ଚାହିଁବି ଯେ IPC section 396 ବିଷୟରେ। ଏଇଟା ବି ମଧ୍ୟ ଆପଣ ରେଗୁଲାର ନ୍ୟୁଜ୍ ପେପରରେ ଦେଖୁଥିବେ କି ବହୁତ ଟାଇମ୍ରେ ନ୍ୟୁଜ୍ରେ ବି ମଧ୍ୟ ଦେଖୁଥିବେ। ଏଇ ଦଫା ସେଇ ଟାଇମ୍ରେ ଲାଗିଥାଏ, ଯଦି କୌଣସି ଦୁର୍ବୃତ୍ତ ଜଣଙ୍କ ଘରୁ ଡକାୟତ କରିଥାଏ ଏବଂ ଡକାୟତ କରିସାରିଲା ପରେ ତାକୁ ଜଣକୁ ହତ୍ୟା କରିଦେଇଥାଏ, ତାହେଲେ IPC section 396 ହିସାବରେ ତାକୁ ଗିରଫଦାର କରାଯାଇଥାଏ। ଆହୁରି ମଧ୍ୟ ଗୋଟେ ଦଫା ଅଛି, ଯେଉଁଥିରେ କି ବହୁତ ଟାଇମ୍ରେ ଆପଣ ଦେଖିବାକୁ ପାଉଥିବେ କି ଅପରାଧୀମାନେ ଅପରାଧ କରିସାରିଲା ପରେ ବହୁତ ଟାଇମ୍ରେ ଚେଷ୍ଟା କରନ୍ତି କି ତାଙ୍କ ପ୍ରମାଣକୁ ହଟେଇ ଦେବା ପାଇଁ, ଯେମିତିକି ତାଙ୍କ ନାଁରେ କୌଣସି ପ୍ରୁଫ୍ ରହିବନି। ତ ସେଥିପାଇଁ ବି ମଧ୍ୟ ଗାଇଜ୍ ଗୋଟେ ଦଫା ଅଛି, ଯେଉଁଥିରେ କି IPC section 201। ଏହି ହିସାବରେ ଯଦି କୌଣସି ଅପରାଧୀ ତାର ଅପରାଧ କରିସାରିଲା ପରେ ଯଦି ତାର ପ୍ରମାଣ ମିଟାଇବା ପାଇଁ ଚେଷ୍ଟା କରିଥାଏ, ତାକୁ ଏଇ ଦଫା ହିସାବରେ ଗିରଫଦାର କରାଯାଇଥାଏ। ତ ଗାଇଜ୍, ଏବେ ଚାଲନ୍ତୁ ଜାଣିବା କିଛିଟା ଏଭଳି ଦଫା ବିଷୟରେ, ଯେଉଁଟାକି ପ୍ରତ୍ୟେକଟି ଲୋକ ନିହାତି ଭାବେ ଜାଣିବା ଆବଶ୍ୟକ, କାହିଁକିନା ଏସବୁ ପ୍ରକାର ଅପରାଧ ବହୁତ କମନ୍ ହେଇଥାଏ। ଯେମିତିକି ଗାଇଜ୍, ଯଦି କୌଣସି ଲୋକ ଆପଣଙ୍କୁ ଠକିବା କିମ୍ବା ପ୍ରତାରିତ କରିବା, ସେଥିପାଇଁ ମଧ୍ୟ ଗୋଟେ ଦଫା ଲାଗିଥାଏ, ଯେଉଁଟାକି ଗାଇଜ୍ IPC section 310 ହିସାବରେ କେସ୍ ରୁଜୁ କରାଯାଇଥାଏ। ସେଇଭଳି ଗାଇଜ୍, ଯଦି କୌଣସି ଦୁର୍ବୃତ୍ତ ଆପଣଙ୍କ ଉପରେ ଅତର୍କିତ ହମଲା କରିଥାଏ କିମ୍ବା ଆଟାକ୍ କରିଥାଏ, ସେଥିପାଇଁ ମଧ୍ୟ ଗୋଟେ ଦଫା ଅଛି, ଯେଉଁଟାକି IPC section 351 ହିସାବରେ ମଧ୍ୟ କେସ୍ ରୁଜୁ କରାଯାଇଥାଏ। ସେଇଭଳି ଗାଇଜ୍, ଆହୁରି ମଧ୍ୟ ଗୋଟେ ଦଫା ଅଛି, ଯେଉଁଥିରେ କି ଯଦି କୌଣସି ଦୁର୍ବୃତ୍ତ ଆପଣଙ୍କୁ ଛିନାଚପଟି କରିବାର ଉଦ୍ଦେଶ୍ୟରେ ରହିଥାଏ, ସେହି ହିସାବରେ ଆପଣ IPC section 412 ହିସାବରେ ମଧ୍ୟ ଗୋଟେ କେସ୍ ରୁଜୁ କରିପାରିବେ। ଗାଇଜ୍, ଇଏ ତ ଥିଲା କିଛିଟା ଏଭଳି ଦଫା ବିଷୟରେ, ଯେଉଁଟାକି ପ୍ରତ୍ୟେକଟି ଲୋକ ନିହାତି ଭାବେ ଜାଣିବା ଦରକାର। ଭଗବାନ କରନ୍ତୁ କାହା ସହିତ ଏଭଳି କିଛି ବି ନ ହଉ, ଯେମିତିକି ସେ କୋର୍ଟ କଚେରୀ, ପୋଲିସ ଏସବୁ ଚକ୍ରାନ୍ତରେ ପଡ଼ିଯାଉ। କାହିଁକିନା ଆପଣ ଜାଣିଥିବେ ଗାଇଜ୍ କି ଏ କୋର୍ଟ କଚେରୀ, ପୋଲିସ ଏସବୁ ମାମଲାରେ ପଡ଼ିବା କେତେ ମୁସ୍କିଲ ହେଇଥାଏ ଗୋଟେ ସିମ୍ପଲ୍ ଲୋକ ପାଇଁ, ସିମ୍ପଲ୍ ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ ହଉ। ତ ଏହା ଯେମିତି ହେଲେ ବହୁତ ଡିଫିକଲ୍ଟ କାମ ହେଇଥାଏ ଯେ ପ୍ରତିଦିନ କୋର୍ଟର ଚକର, ପୋଲିସ ଷ୍ଟେସନର ଚକର। ତ ଭଗବାନ ନ କରନ୍ତୁ ଏମିତି କାହା ସହିତ ହଉ, ତଥାପି କିନ୍ତୁ ଆପଣ ଜାଣିକି ସତର୍କ ରହିବା ନିହାତି ଦରକାର। ଠିକ୍ ଅଛି।